ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। କର୍କଟ ରାଶି ଏ ହେଉଛି ଜଳତତ୍ତ୍ୱର ରାଶି। ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ମନକାରକ ଗ୍ରହ। ତେଣୁ ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ, ଚନ୍ଦ୍ରମା ମନକାରକ ଗ୍ରହ ହୋଇଥିବାରୁ ଆପଣ ହେଉଛନ୍ତି ବହୁତ ଚାଲାକ ବା ଚତୁର। ଯେଉଁମାନଙ୍କର କର୍କଟ ରାଶି, ସେମାନେ ବହୁତ ଚତୁର ଅଟନ୍ତି। ଅନ୍ୟମାନଙ୍କ ମାଇଣ୍ଡ ଷ୍ଟଡି କରିବା, ଅନ୍ୟର ମନକୁ ଚିହ୍ନିବା ଏମାନଙ୍କୁ ବହୁତ ସହଜ ଲାଗିଥାଏ। ଆପଣ ଅନ୍ୟମାନଙ୍କୁ ସହଜରେ ଚିହ୍ନିଥାନ୍ତି। ଅନ୍ୟମାନଙ୍କ ମନରେ କ'ଣ ଚାଲିଛି ଆପଣ ଜାଣିପାରନ୍ତି, କାରଣ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା। ଆପଣ ପରିବାର ପ୍ରିୟ ଅଟନ୍ତି। ଆପଣ ପରିବାରକୁ ଭଲ ପାଉଥିବା ଲୋକ ଅଟନ୍ତି। ପାରିବାରିକ ଜୀବନ କିପରି ଭଲରେ ବିତିବ, ପରିବାରର ସଦସ୍ୟମାନଙ୍କର ମନ ଚିହ୍ନି ତାଙ୍କ ଯତ୍ନ ନେବା, ମନ ଜାଣି କାର୍ଯ୍ୟ କରିବା, ସେ କଳା ଆପଣଙ୍କଠାରେ ଶିଖିବା କଥା। ଆପଣ ହେଉଛନ୍ତି ଅତି ପ୍ରିୟ। ଯଦି କର୍କଟ ରାଶିର ଜୀବନସାଥୀ ପାଇଥାନ୍ତି, କର୍କଟ ରାଶିର ମହିଳାଙ୍କୁ ପତ୍ନୀ ରୂପରେ ପାଇଥାନ୍ତି, ସେ ବହୁତ ହିଁ ଭାଗ୍ୟବାନ ହୋଇଥାନ୍ତି, କାହିଁକି ନା ସେ ତାଙ୍କ ସ୍ୱାମୀଙ୍କର ସବୁ ଦୁଃଖ ସବୁବେଳେ ଚିନ୍ତା କରିଥାନ୍ତି, ସ୍ୱାମୀଙ୍କର ମନକୁ ପଢ଼ିପାରନ୍ତି। ସେଭଳି ପୁରୁଷଟିଏ ହୋଇଥିଲେ ମଧ୍ୟ ସ୍ତ୍ରୀଙ୍କର ମନରେ କ'ଣ ଚାଲିଛି, ସ୍ତ୍ରୀଙ୍କୁ କେମିତି ନିଜର କରିବାକୁ ପଡ଼ିବ, ଏକଥା ମଧ୍ୟ କର୍କଟ ରାଶିର ବ୍ୟକ୍ତିଙ୍କୁ ଭଲ ଭାବରେ ଜଣାଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷ ମିଷ୍ଟାନ୍ନ ପ୍ରିୟ ହୋଇଥାନ୍ତି। ମିଠା ଖାଇବାକୁ ଭଲ ପାଇଥାନ୍ତି। ଭ୍ରମଣ କରିବା, ଦୂରଯାତ୍ରା କରିବାକୁ ମଧ୍ୟ ଭଲ ପାଇଥାନ୍ତି। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଇମୋସନାଲ ହୋଇଥାନ୍ତି। ଏ ଇମୋସନାଲ ହୋଇ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ବହୁତ ସମୟରେ ଇମୋସନାଲରେ ବଶୀଭୂତ ହୋଇ ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି ଏବଂ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଏବଂ ଆପଣ ଥରେ ଯାହାକୁ ବିଶ୍ୱାସ କରନ୍ତି, ଥରେ ଯାହାକୁ ଭଲ ପାଆନ୍ତି, ତାଙ୍କୁ ବନ୍ଧୁ କରନ୍ତି, ସାରା ଜୀବନ ତାଙ୍କୁ ଭଲ ପାଇଥାନ୍ତି, ସ୍ନେହ କରିଥାନ୍ତି। ତା ବିଷୟରେ ଶହେ ଅନେକ ଲୋକ ଅନେକ କଥା କହିଲେ ଆପଣ ସେ କଥାକୁ ଗ୍ରହଣ କରନ୍ତି ନାହିଁ। ଆପଣଙ୍କର ପ୍ରକୃତି ଏଇଭଳି ହିଁ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସେପ୍ଟେମ୍ବର ମାସ 2022 ମସିହା କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସେପ୍ଟେମ୍ବର ମାସଟି ଅନୁକୂଳ ହେବାକୁ ଯାଉଛି। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ହେବାକୁ ଯାଉଛି, କାରଣ ଏହି ସମୟ ମଧ୍ୟରେ ଶୁକ୍ର ଆପଣଙ୍କ ରାଶିର ଦ୍ୱିତୀୟ ଘରେ ସୂର୍ଯ୍ୟ ଭଗବାନଙ୍କ ସହିତ ଗମନାଗମନ କରିବେ, ଯାହାକି ଆପଣଙ୍କ କ୍ୟାରିୟରରେ ମାସର ପ୍ରଥମାଧ୍ୟାୟରେ ପରିଣତ ହେବ। ଆପଣ ଏଥିରେ କିଛି ବଡ଼ ସୁଯୋଗ ପାଇପାରିବେ। ଏହି ସମୟରେ ଆପଣ ଆପଣଙ୍କ କ୍ଷେତ୍ରରେ ଅସମାପ୍ତ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ, ଯାହା ଅନ୍ୟ ସହକର୍ମୀମାନଙ୍କ ମଧ୍ୟରେ ମଧ୍ୟ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ସେହି ଲୋକମାନଙ୍କ ପାଇଁ ଯେଉଁମାନେ ବିଦେଶୀ ଦେଶ ସହିତ ଜଡ଼ିତ, ଏହି ମାସରେ ମଧ୍ୟ କିଛି ଭଲ ଖବର ଆଣିପାରେ, କାରଣ ଏକ ସମ୍ଭାବନା ଅଛି ଯେ ଆପଣଙ୍କର ବିଦେଶ ସହିତ ଜଡ଼ିତ ଏକ ପ୍ରୋଜେକ୍ଟ ଥାଇପାରେ, କିମ୍ବା ଯଦି ଆପଣ ଏକ ବିଦେଶ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟ ସମ୍ବନ୍ଧୀୟ ଏକ ବିଦେଶ ଯାତ୍ରାକୁ ଯିବାର ସୁଯୋଗ ମଧ୍ୟ ପାଇବେ। ଏହା ବ୍ୟତୀତ ବ୍ୟବସାୟୀ ଲୋକଙ୍କ ପାଇଁ ଏହି ସମୟ ସାଧାରଣ ଅପେକ୍ଷା ଭଲ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟରେ ବିସ୍ତାର କରିବାରେ ଏବଂ ସେମାନଙ୍କ ବୃତ୍ତିରେ ଅଗ୍ରଗତି କରିବେ। ଆହୁରି ମଧ୍ୟ ଯଦି ଆପଣ ଆମଦାନୀ ରପ୍ତାନୀରେ ଜଡ଼ିତ ଅଛନ୍ତି, ତେବେ ଏହି ଅବଧି ଆପଣଙ୍କ ବିଦେଶୀ ଉତ୍ସରେ ବୃଦ୍ଧି ଆଣିବ। ତଥାପି ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଅନେକ ଗ୍ରହର ସମ୍ପୂର୍ଣ୍ଣ ଆପଣଙ୍କୁ ଶକ୍ତି ଦେବେ, ଯେଉଁ କାରଣରୁ ଆପଣ ନିଜ କ୍ୟାରିୟରରେ କିଛି ବଡ଼ ସୁଯୋଗ ପାଇବେ।
ଯାହାକୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ତାହା ଆପଣଙ୍କୁ ମିଳିବ। କିନ୍ତୁ ଏହା ସତ୍ତ୍ୱେ କିଛି ଇଗୋ ଅଭିବୃଦ୍ଧି ମଧ୍ୟ ଆପଣଙ୍କଠାରେ ଦେଖାଯିବ। ଏପରି ପରିସ୍ଥିତିରେ ଆପଣଙ୍କ ପ୍ରକୃତିରେ ସଠିକ୍ ଉନ୍ନତି ଆଣିବା ବେଳେ ଆପଣଙ୍କ କ୍ୟାରିୟରରେ ଏବଂ ଭାଗ୍ୟ ବିଷୟରେ ଗର୍ବ କରନ୍ତୁ ନାହିଁ, ନଚେତ୍ ଆପଣ ଅନେକ ଅନୁକୂଳ ସୁଯୋଗରେ ହାତଛଡ଼ା କରିପାରନ୍ତି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ସେମାନଙ୍କର ଆର୍ଥିକ ଜୀବନରେ ଶୁଭ ଫଳାଫଳ ପାଇବେ। ମାସର ପ୍ରଥମାଧ୍ୟାୟରେ ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କ ଆର୍ଥିକ ଦିଗକୁ ସୁଦୃଢ଼ କରିବ, ଯାହାଫଳରେ ଆପଣଙ୍କ ରୋଜଗାରର ଉତ୍ସ ବୃଦ୍ଧି ପାଇବ। ତାହା ସହିତ ଆପଣ ଏକ ଭଲ ରୋଜଗାର କରିବାକୁ ସକ୍ଷମ ମଧ୍ୟ ହେବେ। କିନ୍ତୁ ଏହି ଅବଧିରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେତୁ କିଛି ସମସ୍ୟା ମଧ୍ୟ ଦେଖାଦେବ, ଯାହା ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସେହିପରି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏହି ମାସରେ ଶୁଭ ଫଳାଫଳ ପାଇବାର ସମ୍ଭାବନା ରହିଛି, କାରଣ ଏହି ମାସରେ ବୃହସ୍ପତି ଆପଣଙ୍କ ନବମ ଘରେ ଆପଣଙ୍କ ତୃତୀୟ ଘରକୁ ଦେଖିବେ, ଯେଉଁଥିପାଇଁ ଛାତ୍ରମାନଙ୍କୁ ସେମାନଙ୍କ ଶିକ୍ଷା ନେବାକୁ ପଡ଼ିବ। ସେମାନଙ୍କ ଭାଇ ଓ ଭଉଣୀଙ୍କ ସାହାଯ୍ୟ ଏହା ଉନ୍ନତି ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ଏହା ସହିତ ସେମାନେ ସେମାନଙ୍କର ସମସ୍ତ ବିଷୟକୁ ସଠିକ୍ ଭାବରେ ବୁଝିବାରେ ସକ୍ଷମ ହେବେ, ଯାହାକି ସେମାନେ ପୂର୍ବରୁ ବୁଝିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ପାଉଥିବା ଲୋକମାନେ ଏହି ମାସରେ ମିଶ୍ରିତ ଫଳାଫଳ ପାଇବେ। ଦୁହିଁଙ୍କ ମଧ୍ୟରେ କିଛି କଥାକୁ ନେଇ ବିବାଦ ସୃଷ୍ଟି ହୋଇପାରେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅନ୍ୟପଟେ ଯଦି ଆପଣ ବିବାହିତା ଅଛନ୍ତି, ତେବେ ଏହି ମାସରେ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କିଛି ବାଦ ବିବାଦ ଦେଖାଦେଇପାରେ। ଏପରି ପରିସ୍ଥିତିରେ ପରସ୍ପରକୁ ସନ୍ଦେହ ନକରି କେବଳ ନିଜ ଆତ୍ମବିଶ୍ୱାସରେ ନିଜ ସମ୍ପର୍କକୁ ଆଗକୁ ବଢ଼ାନ୍ତୁ ଏବଂ ସମସ୍ତ ପ୍ରକାରର ଅନାବଶ୍ୟକ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆହୁରି ମଧ୍ୟ ଯଦି କୌଣସି ବିଷୟରେ ଆପଣଙ୍କ ମନରେ ଭୁଲ ଚିନ୍ତାଧାରା ଆସୁଛି, ତେବେ ଆପଣଙ୍କ ସାଥୀ ସହିତ କଥାବାର୍ତ୍ତା ମାଧ୍ୟମରେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କାରଣ କେବଳ ଏହା କରିବା ଦ୍ୱାରା ଆପଣ ନିଜ ଦାମ୍ପତ୍ୟ ଜୀବନରେ ସ୍ଥିତିରେ ଉନ୍ନତି ଆଣିବା ସହିତ ମାନସିକ ଚାପରୁ ନିଜକୁ ଦୂରେଇ ରଖିବାକୁ ସକ୍ଷମ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ଆପଣଙ୍କୁ ପରିବାର ସମ୍ବନ୍ଧୀୟ ଅନୁକୂଳ ଫଳାଫଳ ଦେବ, କାରଣ ଏହି ମାସର ପ୍ରଥମ ଅଧ୍ୟାୟରେ ଆପଣଙ୍କ ପାରିବାରିକ ଜୀବନରେ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣ ଘରେ ଶାନ୍ତି ଅନୁଭବ କରି ଘରର ସଦସ୍ୟଙ୍କ ସମର୍ଥନ ପାଇପାରିବେ। ଆପଣଙ୍କ ପରିବାରରେ ମଧ୍ୟ ଆପଣ ସଠିକ୍ ସମ୍ମାନ ପାଇବେ, ଯାହା ପାଇଁ ଆପଣ ଆଗରୁ ଚେଷ୍ଟା କରୁଥିଲେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଆପଣଙ୍କ ଭାଇ ଓ ଭଉଣୀମାନଙ୍କ ସହିତ ଏକ ଧାର୍ମିକ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି, ଯେଉଁଠାରେ ଆପଣ ସେମାନଙ୍କ ସହିତ କିଛି ସମୟ ବିତାଇବା ବେଳେ ସେମାନଙ୍କ ଜୀବନ ସହିତ ଜଡ଼ିତ କିଛି ବିଷୟ ଜାଣିବାର ସୁଯୋଗ ପାଇବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେପ୍ଟେମ୍ବର ମାସଟି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କିଛି ମିଶ୍ରିତ ଫଳାଫଳ ଆଣିବ। ଆପଣଙ୍କ ପାଇଁ କୌଣସି ଗମ୍ଭୀର ସମସ୍ୟା ହେବ ନାହିଁ, କିନ୍ତୁ ଆପଣ ମାସ ସାରା କିଛି ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ହେବାର ଦେଖାଯିବ। ଏପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କ ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ଅଧିକ କଷ୍ଟ ଦେବ, ତେଣୁ ଆପଣଙ୍କ ଖାଦ୍ୟରେ ବିଶେଷ ଯତ୍ନ ନିଅନ୍ତୁ। ମସଲାଯୁକ୍ତ ଏବଂ ବାହ୍ୟ ଖାଦ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆହୁରି ମଧ୍ୟ ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ସେମାନଙ୍କୁ ମଧ୍ୟ ସେହି ସମସ୍ୟା ବିଷୟରେ ସତର୍କ ରହିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ କ୍ଷୀରରେ ଜଳ ମିଶାଇ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ ଏବଂ ଆଖୁ ରସ ସହିତ ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ, ଦେଖିବେ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।